ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଅନୁ କହିବେ, ରାଜବାବୁ, ମୋତେ ଟିକେ ଆପଣ ପୋଲିସ ଷ୍ଟେସନ ନେଇଯିବେ? ରାଜ କହିବେ, ନାଇଁ ଅନୁ, ତମ ମୁଣ୍ଡରେ ଲାଗିଥିବା ଦୋଷକୁ ତମେ ଭୁଲ ବୋଲି ପ୍ରମାଣିତ କର। ରିୟା କହିବେ, ପ୍ରମାଣ ଥିଲେ ସିନା ସେ ପ୍ରମାଣ କରିବେ, ନହେଲେ ପ୍ରମାଣ କେମିତି କରିବେ? ହଁ ରାଜ, ତାଙ୍କୁ ପୋଲିସ ଷ୍ଟେସନ ନେଇଯାଅ। ଅଭି କହିବେ, ନାଇଁ, ଅନୁ ମୋ ଭଉଣୀ, ଆଉ ମୋ ଭଉଣୀ ପୋଲିସ ଷ୍ଟେସନ ଯିବ ମୁଁ କେବେ ବି ଦେଖିପାରିବିନି। ତମମାନେ ଯଦି ମୋ ଭଉଣୀକୁ ଏ ଘରେ ରଖିବାକୁ ଚାହୁଁନ, ତାହେଲେ ଠିକ୍ ଅଛି, ସିଏ ମୋ ଘରେ ରହିବ। ଏ ଟାଇମ୍ରେ ସୁକନ୍ୟା ଆସିବେ, କହିବେ, ଏଲିନା କହିବେ, ରହ ବୋଉ। ସୁକନ୍ୟା ସେଠୁ ଲଗେଜ ଧରିକି ବାହାରକୁ ବାହାରିଥିବେ। କହିବେ, ମା, ମୁଁ ଏବେ ଆସୁଛି। ମୁଁ ଏତେ ବର୍ଷ ହେଲାଣି ଏଠି ରହିଲିଣି, ଏମିତି ଅଭିଯୋଗ କେବେ ଶୁଣିନଥିଲି। ଆଉ ମୁଁ ଏ ଘରର, ମୁଁ କେବେ ବି ଏମିତି କାମ କରିବିନି ଯେମିତି ଏ ଘରର ସମ୍ମାନ ନଷ୍ଟ ହେବ। ରିୟା କହିବେ, ହଁ ଏଲିନା ମାଉସୀ, ତମେ ଯାଅ। ଏମିତିରେ ବି ତମେ ବୁଢ଼ୀ ହେଇଗଲଣି, ତମକୁ ଏବେ ରେଷ୍ଟ ଦରକାର। ତମେ ଯାଅ, ତମେ ଯଦି ରେଷ୍ଟ କରିବାକୁ ଚାହୁଁଛ ଯାଅ। ଏମିତିରେ ଏଲିନା ତ ଏଠି ଅଛି ନା, ସବୁ କାମ ସେ କରିବେ। ଏଲିନା କହିବେ, ମ୍ୟାଡ଼ାମ୍, ଆପଣ ମୋ ବୋଉ ସହିତ ଏମିତି ବ୍ୟବହାର କରିପାରିବେନି। ରିୟା କହିବେ, ଏଲିନା, ତମେ ମୋ ମୁହଁରେ ଜବାବ ଦେଉଛ? ତମର ଏତେ ସାହସ? ଆଉ ତମେ ଜାଣିଛ ମୁଁ ତମ ବିଷୟରେ କ'ଣ କ'ଣ ଜାଣିଛି, ଆଉ ମୁଁ କହିଲେ ତମର କେଉଁ ଅବସ୍ଥା ହେବ? ଏଲିନା କହିବେ, କୁହନ୍ତୁ ମ୍ୟାଡ଼ାମ୍, ଆପଣ ଯାହା ଜାଣିଛନ୍ତି କୁହନ୍ତୁ, ହେଲେ ଆପଣଙ୍କର ଯେଉଁଠି କହିବା ଶେଷ ହେବ, ମୋର ଆପଣଙ୍କ ବିରୁଦ୍ଧରେ କହିବା ସେଇଠି ଆରମ୍ଭ ହେବ। ସୁକନ୍ୟା କହିବେ, ନାଇଁ ଏଲିନା, ଏମିତି ବଡ଼ମାନଙ୍କୁ ମୁହଁ ପକେଇକି କୁହନ୍ତିନି। ତା ଛଡ଼ା ରିୟା ମାଆଙ୍କ କଥାରେ ମୋତେ କିଛି ଫରକ ପଡ଼ୁନି। ମୁଁ ରିୟା ମାଆଙ୍କୁ ଏ ଘରର ମୁରବୀ ଭାବେନି, ମୁଁ ମାଆଙ୍କୁ ଭାବେ। ମା' ମୋତେ ଯାହା କହିବେ ମୋ ପାଇଁ ହେଉଛି ସେଇଆ। ଅନୁ କହିବେ, ମାଉସୀ, ତମେ କୁଆଡ଼େ ଯିବ? ମାଉସୀ, ତମେ କୁଆଡ଼େ ବି ଯାଅନି, ତମେ ଏ ଘର ଛାଡ଼ିକି କୁଆଡ଼େ ବି ଯାଅନି। ରିୟା କହିବେ, ତମେ ବେଶୀ ଆଉ ଭଲ ଦେଖେଇ ହୁଏନି ଅନୁ। ଅନୁ କହିବେ, ଠିକ୍ ଅଛି, ମୋ ପାଇଁ ଯଦି ଏତେ ଅସୁବିଧା ହେଉଛି, ମୁଁ ଏ ଘର ଛାଡ଼ିକି ପଳାଉଛି। ରିଷି ସେଇ ଟାଇମ୍ରେ ଆସିକି କହିବେ, ନାଇଁ, ମୋ ନାନୀ ଯୁଆଡ଼େ ଯିବ ମୁଁ ତାରି ସାଙ୍ଗରେ ଯିବି, ମୋ ନାନୀ ଯେଉଁଠି ରହିବ ମୁଁ ତା ସାଙ୍ଗରେ ରହିବି। ଗାୟତ୍ରୀ କହିବେ, ବହୁତ ହେଇଗଲା, ମୁଁ ବହୁତ ତମ କଥା ଶୁଣିଦେଲି, ଆଉ ମୁଁ ଶୁଣିପାରିବିନି। ମୁଁ ଏ ଘରର ମୁରବୀ, ମୁଁ ଡିସାଇଡ଼୍ କରିବି କେଉଁଠି କ'ଣ ହେବ। ମୁଁ କହୁଛି, ଅନୁ କୁଆଡ଼େ ବି ଯିବନି। ଏଲିନା, ତୁ ବି କୁଆଡ଼େ ଯିବୁନି, ସୁକନ୍ୟା ବି କୁଆଡ଼େ ଯିବନି। ଆଉ ହଁ, ଅନୁ ଦୋଷୀ ବୋଲି ଖାଲି ସେ କ୍ରିମିନାଲ୍ କହିଛି, ହେଲେ ପ୍ରମାଣ ତ ହେଇନି ନା। ସେ ପ୍ରମାଣ ନ ହେବା ଯାଏଁ ଅନୁ ଏଇଠି ରହିବ। ତାପରେ ୟଶ ଆଉ ଅଭି ରାଜକୁ ବାହାରକୁ ଡାକିକି ନେଇଯିବେ। ରିୟା କହିବେ, ଇଏ କୁଆଡ଼େ ଗଲେ? ଆଉ ଆକୁ ରାଜକୁ ଏକାଠି ଡାକିକି କ'ଣ କଥା ହେବେ? ଇଏ ଆଉ ମୋତେ ସନ୍ଦେହ କଲେନି ତ? ରାଜକୁ କହିବେ, ଆଚ୍ଛା ରାଜ, ତୋତେ ଲାଗୁନି ଦୋଷୀ ଆମରି ଘର ଭିତରେ ଲୁଚି ଅଛି ଆଉ ପ୍ରମାଣ ଅଭାବରୁ ଆମେ ତାକୁ ଧରିପାରୁନେ? ଅଭି କହିବେ, ହଁ, ମୋର ଜଣେ ଲୟର୍ ଚିହ୍ନା ଅଛନ୍ତି, ତୁ ଯଦି କହିବୁ ମୁଁ କଥା ହେବି। ରାଜ କହିବେ, ନାଇଁ ନାଇଁ, ସେଇଟା ଆମ ଘର କଥା, ଆଉ କିଏ ଜାଣିବା ଠିକ୍ ହେବନି। ଏପଟେ ଅନୁ ଆଉ ରିଷି ରୁମ୍କୁ ଆସିବେ। ଅନୁ କହିବେ, ମୋତେ ଏମିତି ଫସେଇବା ପାଇଁ କିଏ ଏମିତି କରିନି ତ? ପଇସା ଗୁଣ୍ଡାକୁ ଦେଇଦେଇନି ତ? ସେ ମୋ ନାଁ କାହିଁ କହିଲା? ରିୟା। ରିଷି କହିବେ, କ'ଣ ହେଲା ନାନୀ, ତୁ ସେ ଆଣ୍ଟିଙ୍କ ନାଁ କାହିଁକି ଧରିଲୁ? ଅନୁ କହିବେ, ନାଇଁ ତ, ମୁଁ ତ କାହା ନାଁ ଧରିନି। ରିଷି କହିବେ, ମୁଁ ଜାଣିଛି ନାନୀ, ସେ ସତେ ସବୁବେଳେ ଖରାପ ବିହେଭ୍ କରୁଛନ୍ତି। କ'ଣ ପାଇଁ ନାନୀ, ତୁ କ'ଣ ତାଙ୍କର କିଛି ଜିନିଷ ନେଇଯାଇଛୁ କି? ଅନୁ କହିବେ, ତାଙ୍କ ପାଇଁ ମୁଁ ହରେଇଛି। ରିଷି କହିବେ, ତୁ କ'ଣ ହରେଇଛୁ ତାଙ୍କ ପାଇଁ ନାନୀ, କହ, ମୁଁ ଖୋଜି ଆଣିବି। ଅନୁ କହିବେ, ସେ ତ ମୋ ଆଖି ସାମ୍ନାରେ ଅଛନ୍ତି, ହେଲେ ସେ କିଛି ଜାଣିପାରୁନାହାନ୍ତି, ସେ ମୋତେ ଧରା ଦେଉନାହାନ୍ତି। ରିଷି କହିବେ, ମୋତେ କହ ନାନୀ, କ'ଣ ହେଇଛି? ଅନୁ କହିବେ, ତୁ ବଡ଼ ହେଇଯା, ତାପରେ ମୁଁ ତୋତେ ସବୁ କହିବି, ତୁ ଏବେ କିଛି ବୁଝିପାରିବୁନୁ। ରିଷି କହିବେ, ମୁଁ ଠିକ୍ ବୁଝିଛି ନାନୀ, ବାବା ସବୁ ଭୁଲି ଯାଇଛନ୍ତି ନା, ତୁ ସେଥିପାଇଁ ଏ କଥା କହୁଛୁ ନା? ଆଜି ମୋ ବାବାଙ୍କ ସହିତ ସବୁ ଏ ବିଷୟରେ କଥା ହେଇଯିବି। ଅନୁ କହିବେ, ତୁ କ'ଣ କଥା ହେବୁ ଗେଲୁ? ରିଷି କହିବେ, ମୁଁ କଥା ହେଇଯିବି ଯେ ମୋ ନାନୀ ସହିତ ବାବାଙ୍କର ବାହାଘର ହେଇଛି, ମୁଁ କହିଦେବି। ଅନୁ କହିବେ, ନାଇଁ ଗେଲୁ, ତୁ ସେମିତି କିଛି କରିବୁନୁ, ପ୍ରମିସ୍ କର। ରିଷି କହିବେ, ନାଇଁ ନାନୀ, ମୁଁ ପ୍ରମିସ୍ କରିବିନି, ମୁଁ ଆଉ ତୋ ଆଖିରେ ଲୁହ ଦେଖିପାରିବିନି, ମୋତେ ଜମା ବି ଭଲ ଲାଗୁନି।